ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଡିପ୍ ଡିପ୍ରେସନ। ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଏବେ ଗୋପାଳପୁରଠାରୁ 600 ଏବଂ ପାରାଦୀପଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 6 ଘଣ୍ଟାରେ ବାତ୍ୟା ରୂପ ନେବା ଆଶଙ୍କା। ବାତ୍ୟା ମୁକାବିଲା ପ୍ରସ୍ତୁତି, ଜିରୋ କ୍ୟାଜୁଆଲିଟି ଉପରେ ସର୍ବାଧିକ ଗୁରୁତ୍ୱ। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସଜାଗ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଆଜି ମଧ୍ୟ ଆରମ୍ଭରୁ ଗୃହ କାର୍ଯ୍ୟ ଅଚଳ। ମମିତା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବିଜେପି ସଦସ୍ୟଙ୍କ ଗୃହ ବାହାରେ ଅଭିନବ ପ୍ରତିବାଦ। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ମମିତା ମେହେର ହତ୍ୟା ମାମଲା, ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ। ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ ବୋଲି କହିଲେ ସରକାରୀ ଓକିଲ। ଡିସେମ୍ବର 23ରେ ପରବର୍ତ୍ତୀ ଶୁଣାଣି। ପାଇକ ବିଦ୍ରୋହ ନୁହେଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସଂସଦରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତର। କହିଲେ ମିଳିପାରିବ ନାହିଁ ପ୍ରଥମ ମାନ୍ୟତା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପୁଣି ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। ଆଜି 270 ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 57 ଆକ୍ରାନ୍ତ। ଦେଶରେ ଆଜି 9000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 391 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଏବଂ ଜୁନିୟର ହକି ବିଶ୍ୱକପ୍, ଆଜି ଜର୍ମାନୀ ଭାରତ ଏବଂ ଫ୍ରାନ୍ସ ଆର୍ଜେଣ୍ଟିନା ମଧ୍ୟରେ ସେମିଫାଇନାଲ ଲଢ଼େଇ। 6 ଥରର ବିଶ୍ୱ ଚାମ୍ପିୟନ ଜର୍ମାନୀକୁ ଟକ୍କର ଦେବାରୁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି ଭାରତ। ଘରୋଇ ଦଳର ସଫଳତା ନେଇ ଆଶାବାଦୀ ହକି ପ୍ରେମୀ।